ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଝିଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ପୁଅ। ବିଜ୍ଞାନରେ ମୋଟ 89,951 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ଭିତରେ 50,198 ଛାତ୍ର ଏବଂ 39,753 ଛାତ୍ରୀ ଅଛନ୍ତି। 90% 2278 ଜଣ ମାର୍କ ରଖିଛନ୍ତି। ବିଜ୍ଞାନ ପାସ୍ ହାର ରହିଛି 95.15%। ଫାଷ୍ଟ ଡିଭିଜନରେ 54,468 ପିଲା କୃତକାର୍ଯ୍ୟ ହୋଇଛନ୍ତି। ବିଜ୍ଞାନରେ ଚଳିତ ବର୍ଷ ଥିଲେ ମୋଟ 94,532 ଛାତ୍ରଛାତ୍ରୀ। ସେହିପରି ଯୁକ୍ତ ଦୁଇ ବାଣିଜ୍ୟରେ 23,292 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 14,757 ପୁଅ ଏବଂ 8535 ଝିଅ। ବାଣିଜ୍ୟରେ ପାସ୍ ହାର ରହିଛି 94.96%। ପ୍ରଥମ ଶ୍ରେଣୀରେ 8355 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷ ବାଣିଜ୍ୟରେ ରହିଥିଲେ 24,526 ପରୀକ୍ଷାର୍ଥୀ। ଏ ବର୍ଷ କରୋନା ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଥିଲା। ହେଲେ ବିକଳ୍ପ ମୂଲ୍ୟାୟନ ଆଧାରରେ ରେଜଲ୍ଟ ପ୍ରକାଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ପ୍ରକାଶ ପାଇବ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ଦେଇପାରିବେ।
ପ୍ରିପାରେସନ୍ ତ ଭଲ ଥିଲା, ତ ଅନଲାଇନ୍ରେ ହେଉଥିଲା, ପଢ଼ାପଢ଼ି ସବୁ ଠିକ୍ଠାକ୍ ଚାଲିଥିଲା। କଲେଜରେ ବି ଭଲସେ ପଢ଼ାଉଥିଲେ, ଗାଇଡ଼ କରୁଥିଲେ। ଆଶା ଥିଲା ଭଲ ମାର୍କ ରହିବ ବୋଲି, 90% ଏବଭ ଆଶା ଥିଲା।
ଭଲ ହେଇଛି। ଏକ୍ସପେକ୍ଟ ତ ଯେତିକି ଥିଲା ସେତିକି, ମାନେ ବିନା ଏକ୍ଜାମରେ ମାର୍କସ୍ ମିଳୁଛି, ତ ଏକ୍ସପେକ୍ଟେସନ୍ ରଖିବା କଥା ନୁହଁ, ବଟ୍ 538 ମାର୍କସ୍ ଅଛି। ଜଷ୍ଟ 90%ରୁ ଟିକେ 2 ମାର୍କ କମିଛି, ସେଇଥିପାଇଁ ଟିକେ ଅଡ୍ ଅଡ୍ ଲାଗୁଛି, ବଟ୍ ଚଳିବ।